ପୁଅ ଆଗରେ ଚାଲିଗଲା ବାପା। ଏପଟେ ଜୀବନ ମରଣ ସହ ସଂଘର୍ଷ କରୁଛି ପୁଅ। ହସ୍ପିଟାଲରେ ପୁଅର ଚିକିତ୍ସା ଚାଲିଛି। ହଁ ଦର୍ଶକ ବନ୍ଧୁ, ମୃତ୍ୟୁ ବି ଏମିତି ଆସେ। ବାପ ପୁଅ ସାଙ୍ଗ ହୋଇ ଡ୍ରିଲିଂ ମେସିନ୍ କିଣିବା ପାଇଁ ଯାଜପୁରରୁ ଭଦ୍ରକ ଆସୁଥିଲେ, କିନ୍ତୁ ତାଙ୍କ ସହ ଏମିତି ଅଘଟଣ ଘଟିବ ବୋଲି କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ବାଇକ୍ରେ ଭଦ୍ରକରୁ ଡ୍ରିଲିଂ ମେସିନ୍ ନେଇ ଯାଜପୁରକୁ ଫେରୁଥିଲେ, କିନ୍ତୁ ଅଧା ରାସ୍ତାରେ ଜଗି ବସିଥିଲା କାଳ। ହଠାତ୍ ଏକ ଟ୍ରକ୍ ବାପ ପୁଅଙ୍କୁ ଏମିତି ଧକ୍କା ଦେଲା ଯେ ଚାହୁଁ ଚାହୁଁ ଘଟଣାସ୍ଥଳରେ ହିଁ ବାପର ମୃତ୍ୟୁ ହେଲା। ଏପଟେ ପୁଅ ବି ଗାଡ଼ି ତଳେ ଚାପି ହୋଇଯାଇଥିଲେ। ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ରାସ୍ତାରେ ଯାଉଥିବା ଲୋକ ସବୁ ଅଟକି ଯାଇ ସେମାନଙ୍କୁ ଉଦ୍ଧାର କରିଥିଲେ। ପରେ ପୁଅକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ପହଞ୍ଚାଇଥିଲେ ସ୍ଥାନୀୟ ଲୋକେ। ସୂଚନା ଅନୁସାରେ 16 ନମ୍ବର ଜାତୀୟ ରାଜପଥର ନୂଆ ବସ୍ଷ୍ଟାଣ୍ଡ ନିକଟରେ ଏଭଳି ଏକ ଦୁର୍ଘଟଣା ହୋଇଛି। ଟ୍ରକ୍ ଧକ୍କାରେ ବାପ ମୃତ୍ୟୁବରଣ କରିଥିଲା ବେଳେ ପୁଅ ଗୁରୁତର ଅଛନ୍ତି। ମୃତକ ହେଉଛନ୍ତି ଯାଜପୁର ଜିଲ୍ଲା ଅହିହାସ ଅଞ୍ଚଳର ଧନେଶ୍ୱର ବେହେରା ଓ ଗୁରୁତର ପୁଅ ହେଉଛନ୍ତି ଚନ୍ଦ୍ରଶେଖର ବେହେରା। ବାପ ପୁଅ ମୋଟର ସାଇକେଲରେ ଯାଜପୁରରୁ ଭଦ୍ରକର ଚରମ୍ପାକୁ ଆସି ଗୋଟିଏ ଡ୍ରିଲିଂ ମେସିନ୍ କିଣି ଘରକୁ ଫେରୁଥିଲେ। ତେବେ ରାତିରେ ସେମାନେ ନୂଆ ବସ୍ ଷ୍ଟାଣ୍ଡ ନିକଟରେ ରଙ୍ଗ ରୁଟ୍ରେ ଆସି ପ୍ରଥମେ ଡିଭାଇଡରକୁ ଧକ୍କା ଦେଇଥିଲେ। ଫଳରେ ମୋଟର ସାଇକେଲ ପଛରେ ବସିଥିବା ଧନେଶ୍ୱର ବେହେରା ଗାଡ଼ିରୁ ଛିଟକି ରାସ୍ତା ଉପରେ ପଡ଼ିଥିଲେ। ଏହି ସମୟରେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଗୋଟିଏ ଟ୍ରକ୍ ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଧନେଶ୍ୱରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଅନ୍ୟପଟେ ପୁଅ ଗୁରୁତର ହୋଇ ତଳେ ପଡ଼ିଥିଲେ। ତେବେ ଦୁର୍ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଯୁବକମାନେ ଆମ୍ବୁଲାନ୍ସ ଡକାଇ ତାଙ୍କୁ ଭଦ୍ରକ ଡାକ୍ତରଖାନାରେ ପହଞ୍ଚାଇଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଭଦ୍ରକ ଟାଉନ ଥାନା ପୋଲିସ ପହଞ୍ଚି ମୃତ ଧନେଶ୍ୱରଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହକୁ ଉଦ୍ଧାର କରି ଭଦ୍ରକ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।
ଦେଖନ୍ତୁ, ରଙ୍ଗ ୱେରେ ଯାଉଥିଲା ବାଇକ୍ ଆରୋହୀ, ତ ବାଲି ଗାଡ଼ି ଗୋଟେ ରାସ୍ତାରେ ବ୍ରେକଡାଉନ୍ ହେଇଥିଲା। ସେଇ ସମୟରେ ଦୁର୍ଘଟଣା ଘଟିଛି। ମୁଁ ଗୋଟେ ଟ୍ରକ୍ ଆସିକି ତାକୁ ଚଢ଼େଇ ଦେଇଛି। ଜଣେ ସ୍ପଟ୍ ଡେଥ୍ ହେଇଯାଇଛି ଆଉ ଜଣେ ଜୀବନ ସହିତ ସଂଗ୍ରାମ କରୁଛି। ତାଙ୍କ ଘର କ'ଣ ଅଇହାସ ଯାଜପୁର ବୋଲି ଜଣାପଡ଼ୁଛି। ତାଙ୍କ ଘର ଲୋକ ଯେହେତୁ ତାଙ୍କ ମୋବାଇଲଟା ଅନ୍ ଅଛି, ତାଙ୍କ ଘର ଲୋକଙ୍କୁ ଆମେ କଣ୍ଟାକ୍ଟ କରୁଛୁ। ଆସୁଛନ୍ତି, ତାଙ୍କ ଘର ଲୋକ ଆସୁଛନ୍ତି। କ'ଣ ତାଙ୍କ ମେସିନ୍ କ'ଣ କିଣିବା ପାଇଁ ଆସିଥିଲେ ଭଦ୍ରକ, କ'ଣ ଯେଉଁ ଡ୍ରିଲିଂ ମେସିନ୍ କିଣିବା ପାଇଁ ଆସିଥିଲେ। କିଣିକି ଫେରୁଥିବା ସମୟରେ ଦୁର୍ଘଟଣା ଘଟିଛି।
ଦର୍ଶକ ବନ୍ଧୁ, ବାରମ୍ବାର ଏମିତି ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି, ତାପରେ ବି ଲୋକମାନେ ସତର୍କ ହେଉନାହାନ୍ତି। ଦ୍ରୁତ ଗତିରେ ଗାଡ଼ି ଚଳାଇବା କାରଣରୁ ଏମିତି ଦୁର୍ଘଟଣା ଘଟୁଛି। କିନ୍ତୁ ଆପଣ ଯେମିତି ଏଭଳି ଭୁଲ ନ କରନ୍ତି, ଗାଡ଼ି ଚଳାଇବା ସମୟରେ ଧୀରେ ଚଳାନ୍ତୁ, ଯାହାଦ୍ୱାରା ଆପଣ ନିଜ ଜୀବନ ବଞ୍ଚାଇବା ସହ ନିଜ ପରିବାର ଲୋକଙ୍କ ଜୀବନକୁ ବି ବଞ୍ଚାଇ ପାରିବେ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,